ତ ଗାଇସ୍, ସେଠି ସୁନ୍ଦର ସୁନ୍ଦର ଜାଗା ଦେଖିବେ ଆପଣମାନେ। ଦେଖନ୍ତୁ, ଆମ ନଈ ପାଖରେ କେତେ ସୁନ୍ଦର ଦେଖାଯାଉଛି। ତ hey guys, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ବି ନାହିଁ, ତ ମାନେ ସେତେ ବିଶେଷ କିଛି ନାହିଁ। ତ ମୋର ଟିକେଟା ମାନେ ମୁଁ ଆସିଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖୁଛି, ତାପରେ କହୁଛି। ତ ଦେଖନ୍ତୁ, ଆମେ ଆସିଛୁ ଇଆଡ଼େ। ତ ଏଇ ଜାଗାକୁ ମୁଁ ଆସିଛି ଟିକେ ବସିବା ପାଇଁ ଏକୁଟିଆ। ତ ଏକୁଟିଆରେ କିଛିଟା ମନ କଥା କହିବି, ତ ଟିକେ ଟିକେ ଏମିତି ସେୟାର କରିଦେବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ। ଏଥିପାଇଁ ଏଠିକି ଆସିଛୁ କ'ଣ ନା, ଘରେ ବସି ବସି ପୁରା ବୋର୍ ଲାଗୁଥିଲା, ହେଲା, ବୋର୍ ଲାଗୁଥିଲା। ତାପରେ ଏଠିକି ମାନେ ଆମର ଦେଖିପାରୁଥିବେ ପୁରା ପବନ, ଭାଇମାନେ କହିଲେ ବି ଇଏ ହେବନି, ତ ପବନ ବହୁତ ଜୋରସେ ହେଉଛି। ତ ମୁଁ ଏଇଠି ଦେଖନ୍ତୁ ଚାରିପାଖ ଦୃଶ୍ୟ, ଇଏ ହେଉଛି ମୋ KTM cycle. ତ ମୁଁ ଏଇଆକୁ ନେଇକି ଏକୁଟିଆ ଆଜି ଆସିଛି ପବନରେ ନଈ ଦୁଟିରେ ପୁରା ମଜା ନେବା ପାଇଁ, ହେଲା। ତ ଆପଣମାନଙ୍କ ପାଖ ଗାଁରେ ଯଦି ନଦୀରେ ଏମିତି ନଦୀ ସହିତ ମୋ ଗାଁ ପାଖରେ, ତ ଆପଣମାନେ ସେମିତି ମଜା ନେବେ। ତ ଏବେ ନଈ କୂଳରେ କେଉଁଠି ବସିଛି ଆପଣମାନେ ଦେଖନ୍ତୁ। ତ ପୁରା ଦେଖ, ଇଏ ହେଉଛି ଆମର ଗୋଟେ ଶଙ୍ଖ। ତ ଏଠି ପୁରା ପାଣି ଆଡ଼େ ଦେଖ, ପୁରା ଫୁଲ୍ ହେଇସାରିଲି। ତ ମୁଁ ଏମିତି ଆସିକି ବସିଛି ଏକୁଟିଆ। ତ ଦେଖନ୍ତୁ, ପୁରା ଦଳ ମାରି ସାରିଲି। ତ ବହୁତ ଥଣ୍ଡା ଲାଗୁଛି ଏକୁଟିଆ ଏକୁଟିଆ ବସିବାରେ। ତ ଆପଣମାନେ ଜାଣିଥିବେ, ଯେଉଁ ପିଲା ଏକୁଟିଆ ରହୁଥିବ, ତ ତାଙ୍କୁ ଏକୁଟିଆ ବସିବାକୁ ଖୋଲା ଜାଗାରେ, ପୁରା ସୁନସାନ ଜାଗାରେ ବସିବା ବହୁତ ଭଲ ଲାଗେ। ତ ସେଇଭଳି ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଏକା ମୋତେ ଭଲ ଲାଗେ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଆସିକି ଏକା ମୋ ନଈ କୂଳେ ବସିଛି। ତ ବହୁତ ଶାନ୍ତି ଲାଗୁଛି ମନକୁ। ତ ଆଉ ଗୋଟେ କଥା କ'ଣ ଜାଣିଛ ସାଙ୍ଗମାନେ? କାଲି ହେଉଛି 29 ତାରିଖ। ଆପଣମାନଙ୍କୁ ତ ଗୋଟେ ନେକ୍ସଟ ଭିଡ଼ିଓରେ କହିଥିଲି। ତ କାଲି ଆମର ହେଉଛି ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତ ସେଇଟା 3 ଦିନ ହେବ। ତ ଫାଇନାଲି ମୋତେ ବହୁତ ଭୟ ଲାଗୁଛି। ମୁଁ ତ ପାଠ ଏଇନା ସେତେ ପଢ଼ୁନି, କ'ଣ ପାଇଁ ନା ମଜା ମାନେ ଆମ ଜାଣିଛ ତ, ମାନେ ପୁଅ ପିଲାଙ୍କର ଭାଣ୍ଡାମି ଟିକେ ଅଛି ଦୋଷ। ତ ମୁଁ ସେଇ ହିସାବରେ ମୁଁ ମଜାମସ୍ତି କରୁଛି, ମୋବାଇଲ ଧରୁଛି, ମୋବାଇଲ ଦେଖୁଛି, ସବୁ କରୁଛି। ତାପରେ ପାଠ ପଢ଼ିବାକୁ ଟାଇମ୍ ମିଳିଲେ ବି ପାଠ ପଢ଼ିବାକୁ ଇଚ୍ଛା ହେଉନି। ଏଇଟା ସବୁ ସମସ୍ତଙ୍କ ସହିତ ତ ମୁଁ କହୁଛି, ମୋ ଟାଇପ୍ର ଯେତେଟା ପିଲା ଥିବ ତାଙ୍କ ସହିତ ସବୁବେଳେ ହେଉଥିବ। କ'ଣ ପାଇଁ ନା ତାଙ୍କର ଇଚ୍ଛା ଥିବ ପାଠ ପଢ଼ିବାକୁ, ବଟ୍ ସେ ପାଠ ପଢ଼ୁନଥିବେ। କ'ଣ ପାଇଁ ନା ଇଚ୍ଛା ନଥିବ ଗୋଟେ ଗୋଟେ ତାର, ତ ସେଥିପାଇଁ। ତ ମୁଁ ଏତିକି କହୁଛି କି କାଲି ଏକ୍ଜାମ୍ ଆସୁଛି ମୋର। ତ ଆପଣମାନେ ତ ମୋତେ ସେଠି ସପୋର୍ଟ କରିପାରିବେନି। ମୋତେ ତ ବହୁତ ଭୟ ଲାଗିଲି। ତ ଆସନ୍ତାକାଲି କ'ଣ ହେବ ମୋ ସହିତ ମୁଁ ବି ଜାଣିନି। ତ ବହୁତ ଭୟ ଲାଗୁଛି କାଲି ଏକ୍ଜାମ୍ ବୋଲି ସାଙ୍ଗମାନେ, ସତ କଥା କହୁଛି, ପୁରା ଭୟ ଲାଗୁଛି ମୋତେ। କ'ଣ କରିବି ଜାଣିପାରୁନି କିଛି, ହେଲା। ତାପରେ ଆଉ ଗୋଟେ କଥା କ'ଣ କହିଲା ସାଙ୍ଗମାନେ, କାଲି ହେଉଛି ଆମର ଏକ୍ଜାମ୍ ଅଛି, ହେଲା। ତ ଏକ୍ଜାମ୍ ଅଛି, ମୁଁ ଘରେ ପାଠ ପଢ଼େଇନି। ତାପରେ ବୋଉ ବି ମୋତେ ପଚାରେ ଯେ ଆଉ ତୁ ପାଠ ପଢ଼ୁନୁ କ'ଣ ପାଇଁ, କ'ଣ ଏକ୍ଜାମ୍ ଆସିଲେ କି ନାହିଁ? ମୁଁ କ'ଣ କହିଦେବି କହୁଛି ନା କ'ଣ, ମୁଁ କହିଲି ହଁ, ଏକ୍ଜାମ୍ ଆସିବ ଆସିବ। ତ ଫାଇନାଲି ମୁଁ ଏବେ ଦେଖିଲା ବେଳକୁ 29 ତାରିଖରେ ପରୀକ୍ଷା। ତ ଭାଇମାନେ କ'ଣ କରିବି ଜାଣ ଶୁଣ। ତ ମୁଁ ସେଇଟା ବୋଉ ମୋତେ ପଚାରିଛି, ପରୀକ୍ଷା ହାରେ ହେଲି ଆସିଲି? ମୁଁ କହୁଛି ନା, ପରୀକ୍ଷା ହେଇନି, ଆର ମାସରେ। ମାନେ କାଲି ହେଉଛି ପରୀକ୍ଷା। ମୁଁ ଘରେ କ'ଣ କହିବି କୁହ ଫାଇନାଲି? ତ ବୋଉ ଜାଣିବ ଯେତେବେଳେ କାଲି ହେଉଛି ଆମ ପରୀକ୍ଷା, ମୁଁ ଏଠି ବୁଲୁଛି, ମଜାମସ୍ତି କରୁଛି, ପାଠ ପଢ଼ୁନି, ତ ମୋତେ ମାରି ମାରି ବାପାଙ୍କର ତାଙ୍କର ମୋତେ ସେଇଠି ପୋତି ଦେବେ। ତ ମୋତେ ସେଇଟା ବି ଭୟ ଲାଗୁଛି, ତାଙ୍କୁ କହିବାକୁ ଭୟ ଲାଗୁଛି କାଲି ପରୀକ୍ଷା ଆମର। ତ ମୁଁ ତାଙ୍କୁ କହିବିନି, ସେମିତି 3-4 ଦିନ ଲଗାତାର ମାନେ ଏକ୍ଜାମ୍ ଅଛି, ଲଗାତାର ପଳେଇବି। ସେ ପଛରେ ଜାଣିଲେ କ'ଣ ହେବ ମୁଁ ଜାଣିନି। ତାପରେ ଏମିତି ହେଉଛି କଥା। ତ ସାଙ୍ଗମାନେ କ'ଣ କରିବା, ପଢ଼ିବାକୁ ତ ଇଚ୍ଛା ଏଇନା ନାହିଁ, ମାନେ ଇଚ୍ଛା ହେଉନି। ଭବିଷ୍ୟତରେ ଭାବିବୁ ପଢ଼ି ନ ପଢ଼ିଲେ ଏବେ। ତ ସେଇଟାକୁ ଆମେ ଭାବୁଛୁ ଦିନେ ଦିନେ, ଦିନେ ନା ଦିନେ ଭାବୁଛୁ ପଢ଼ିବା ଚାଲ ମନ ଦେଇକି ତା କରିବା, ବଟ୍ ଫେଣି ଗୋଟେ ଗୋଟେ ଥର ମନ ହେଉଛି କ'ଣ ନା ପଢ଼ିବାକୁ ଇଚ୍ଛା ହେଉନି। କ'ଣ କରିବୁ ଆଉ କ'ଣ କହିବି? ତାପରେ ଆପଣମାନଙ୍କ ସହିତ ଏଇଟା କେବେ ହେଇଥିବ, ହେଲା, ଯେ ସାଙ୍ଗସାଥି ହେଇକି ବସିଲା ବେଳେ ଆପଣମାନଙ୍କୁ କେତେବେଳେ ପଢ଼ିବାକୁ ଇଚ୍ଛା ହୁଏ? ମାନେ ଯେଉଁମାନେ ପଢ଼ା କଥା କୁହନ୍ତି, ତ ତାଙ୍କ ସହିତ ବସିଲେ ଆପଣମାନଙ୍କୁ ପଢ଼ିବାକୁ ଇଚ୍ଛା ହୁଏ। ତ ପଢ଼ା କଥାବାର୍ତ୍ତା ହେବାକୁ ବି ଭଲ ଲାଗେ ଆଉ ପଢ଼ିବାକୁ ଆଗକୁ ଯିବାକୁ ବି ଭଲ ଲାଗେ, ହେଲା। ତ ମୋ ସହିତ ବି ସେମିତି ହୁଏ। ମାନେ ମୁଁ ଯଦି ଗୋଟେ କେଉଁ ଭଲ ପିଲାଙ୍କ ପାଖରେ ବସି ପଡ଼ିଥିବି, ତାଙ୍କ ସହିତ ଯଦି ସେ ପାଠ ବିଷୟରେ ମାନେ ଇଏ କରିଦେବି, କଥାବାର୍ତ୍ତା ହେଇଯିବି, ତ ମୋତେ ସେଇଟା ଭଲ ଲାଗେ। ତ ମୋତେ ଲାଗେ ଯେ ମୁଁ କିଛି ସବୁ ଛାଡ଼ିଦେଇ, ଭାଣ୍ଡାମି ଛାଡ଼ିଦେଇ ତାଙ୍କ ସହିତ ମିଶିକି ପାଠ ପଢ଼ିବି। ତ ତାପରେ ତାଙ୍କ ପାଖରୁ ଯେ ସେ ତ ସିଏ ଯେଉଁଠୁ ମୋ ପାଖରୁ ପଳେଇବେ, ମୁଁ ଏକୁଟିଆ ହେଇଯିବି ଗୋଟେ ଦିନ ପରେ। ତ ତାପରେ ମୋତେ ଭାଇମାନେ ପାଠ ପଢ଼ିବାକୁ ତ ଜମାରୁ ବି ଇଚ୍ଛା ହେବନି। ତ ମୋତେ ଖାଲି ବୁଲିବାକୁ ଇଚ୍ଛା ହେବ, ହେଲା। ସେ ପାଠ ପଢ଼ିବାକୁ ଜମାରୁ ଇଚ୍ଛା ହେବନି। ମାନେ କହନ୍ତିନି କି ଗୋଟେ ଗୋଟେ ମୋଟିଭେସନ୍ ଦେଇଦେଲା ପରେ ପାଠ ପଢ଼ିବାକୁ ଇଚ୍ଛା ହୁଏ, ତ ସେଇଭଳିଆ ମୋ ସହିତ ଗୋଟେ ଗୋଟେ ଥର ହେଇଯାଉଛି। ତାପରେ ଯେତେବେଳେ ଡିମୋଟିଭେଟ୍ ହେଇଯାଉଛି, ତ ଆଉ ଇଚ୍ଛା ହେଉନି ପାଠ ପଢ଼ିବାକୁ। ତ ଏଇଟା ଆପଣମାନଙ୍କ ସହିତ ବି ହେଉଥିବ, ମୋ ସହିତ କିନ୍ତୁ ହେଇନି, ହେଲା। ତ ନଦୀ ଇଆଡ଼େ ବସିକି ଗପ କରିବା ତ ବହୁତ ମଜା, ଆପଣମାନେ ବି ନିଅନ୍ତୁ। ତ ଫାଇନାଲି ଏବେ ମୋର ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ମୋର ଏବେ ୟୁଟ୍ୟୁବରେ 95 ସବସ୍କ୍ରାଇବର୍ ହେଇଯାଇଛି। ତ ଆଉ 5ଟା ହେଲା ପରେ 100 ହେଇଯିବ। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ମୋ ରିକ୍ୱେଷ୍ଟ, ଆପଣମାନେ ଯଦି ଏଇ ଭିଡ଼ିଓଟା ଦେଖୁଛନ୍ତି ତ ପ୍ଲିଜ୍ ଆଉ ସବସ୍କ୍ରାଇବ୍ 5ଟା ଖଣ୍ଡେ ବଢ଼େଇ ଦିଅନ୍ତୁ। ମୋ ଚ୍ୟାନେଲରେ 100ଟା ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆମେ ଗୋଟେ ଛୋଟିଆ ମାନେ କେକ୍ ପାର୍ଟି କରିବୁ 100ଟା ସବସ୍କ୍ରାଇବର୍ ହେଲା ପରେ। ପ୍ଲିଜ୍ ତ 100ଟା ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ I request. Finally ଆଜିଠୁ କିଛି ଦିନ ପରେ, ମାନେ ମାସେ ଆଜି କମ୍ପ୍ଲିଟ୍ ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ତ ଏଥିରୁ ମୁଁ ଏତିକି ମୋଟିଭେଟ୍ ପାଇଲି ଯେ ତ କର୍ମ କରିଚାଲ, ତ ଫଳ ତ ନିଜେ ମାନେ ନିଶ୍ଚୟ ମିଳିବ, ହେଲା, ନିଶ୍ଚୟ ମିଳିବ। ତ ଏତିକି ମୁଁ ପାଇଲି। ତ ଆସିକି ମାସେ କମ୍ପ୍ଲିଟ୍ ହେଲା ଆଜି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ମୁଁ ଏବେ 100 ସବସ୍କ୍ରାଇବର ପାଖାପାଖି ଆସିଛି। ତ ମାସ ଭିତରେ ମୋତେ ବହୁତ ସପୋର୍ଟ ମିଳିଲା, ତ ମୋତେ ସେତିକି ଭଲ ଲାଗୁଛି। ତ ଏମିତି ସପୋର୍ଟ କରନ୍ତୁ ମୋତେ, ମୁଁ ଏମିତି ଆଗକୁ ଯାଇପାରେ, ହେଲା। ଏସବୁ ଆପଣମାନଙ୍କ ଦୟାରୁ। ତ ଆଜିକି ମାସେ ହେଇଗଲା ମୁଁ ଷ୍ଟାର୍ଟ କରିବା ୟୁଟ୍ୟୁବ୍। ଆଉ କ'ଣ କହିବି ମୁଁ ଜାଣିପାରୁନି। ତାପରେ ଏଇଟା ଆପଣମାନଙ୍କୁ 100 ସବସ୍କ୍ରାଇବର ପାଖାପାଖି ଆପଣମାନଙ୍କୁ ସେଇଟା ନର୍ମାଲ୍ ଲାଗୁଥିବ, କିନ୍ତୁ ମୋ ଭଳିଆ ଛୋଟ କ୍ରିଏଟରକୁ ତ ଏଇଟା ବହୁତ ବଡ଼ ସ୍ୱପ୍ନ ଆଚିଭ୍ କଲା ଭଳିଆ ଲାଗୁଛି। ତ ଯେଉଁ ଭଳି ମୋ ଭଳିଆ ଯେତକ ବି ଛୋଟ କ୍ରିଏଟର ଅଛନ୍ତି, ସେଇଟା ସେମାନଙ୍କ ପାଇଁ ଏଇଟା 100 ସବସ୍କ୍ରାଇବର ନୁହେଁ, ଏଇଟା 100 ମାନେ କେ ଲାଗିଲା, ମାନେ 100K, ମାନେ ଯେମିତି ମାନେ ଗୋଟେ ଲକ୍ଷ ଲାଗିଲା ଭଳିଆ ସବସ୍କ୍ରାଇବ୍ ଲାଗୁଛି, ହେଲା। ଯେଉଁମାନଙ୍କ ପାଇଁ ଏଇଟା ପୁରୁଣା ତ ସେଇଟା ପୁରୁଣା, ଯେଉଁମାନେ ନ୍ୟୁ ଚ୍ୟାନେଲ୍ ନ୍ୟୁ କ୍ରିଏଟର ମାନେ, ତ ତାଙ୍କୁ ଏଇ 100 ସବସ୍କ୍ରାଇବର ତ ବହୁତ ଖୁସି ଦେଉଥିବ। ତ ଏଇଟା ସତ କହିଛି ନା କହିନି, ଏଇଟା କମେଣ୍ଟରେ କହିବେ। ତାପରେ ଆଉ ଗୋଟେ କଥା ହେଉଛି, ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ସପୋର୍ଟ କରୁଛି ଆମ ଗାଁ, ତ ତାଙ୍କ ଫେସ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। କହୁଛି ମାନେ ଫେସ୍ ରିଭିଲ୍ ଆପଣଙ୍କ ସହିତ କରିବନି, କହୁଛି 1000 ସବସ୍କ୍ରାଇବ୍ ହେଲା ପରେ ତା ମୁହଁ ଦେଖିବି। ତ 1000 ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ, ତାର ବି ଫେସ୍ ଦେଖିବେ ଆପଣମାନେ। ତ ଗାଇସ୍, ଭିଡ଼ିଓଟା ବି ଏଇଠି ଏଣ୍ଡ କରିବାକୁ ଯାଉଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ତ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ।